ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁଙ୍କ ଦାସ ଭାବରେ ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ମୁଁ ଯୀଶୁଙ୍କ ନାମରେ ସ୍ୱାଗତ ଓ ନମସ୍କାର ଜ୍ଞାପନ କରୁଅଛି। ଆଜି ହେଉଛି ମାର୍ଚ୍ଚ ମାସର 8 ତାରିଖ ଓ ଆପଣମାନେ ସମସ୍ତେ ଜାଣନ୍ତି ଯେ ମାର୍ଚ୍ଚ ମାସର 8 ତାରିଖ ହେଉଛି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ଅନ୍ତର୍ଦେଶୀୟ ମହିଳା ଦିବସ। ଆଉ ଏ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ମୁଁ ପୃଥିବୀରେ ଥିବା ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଓ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାଇବଲର ପରମେଶ୍ୱର ସେ ମା ମାନଙ୍କୁ, ଭଉଣୀମାନଙ୍କୁ, ସ୍ତ୍ରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଏହି ପୃଥିବୀ ପୃଷ୍ଠରେ ଅନେକ ଧର୍ମନେତା ଅଛନ୍ତି, ଥିଲେ ଆଉ ଆସିବେ ମଧ୍ୟ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ତ୍ରୀମାନଙ୍କୁ ଯେଉଁ ପ୍ରକାର ଭାବେ ପ୍ରଶଂସା କରନ୍ତି, ସମ୍ମାନ ଦିଅନ୍ତି, ତାହା ଅନ୍ୟ କୌଣସି ଜାଗାରେ ଆପଣମାନେ ଦେଖିପାରିବେ ନାହିଁ। ସେ ସ୍ତ୍ରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। କେବଳ ସମ୍ମାନ ଦିଅନ୍ତି ତାହା ନୁହେଁ, ସେ ସେମାନଙ୍କର ପ୍ରଶଂସା ମଧ୍ୟ କରନ୍ତି। ବାଇବଲର ସବୁଠାରୁ ଜ୍ଞାନୀ, ବୁଦ୍ଧିମାନ ଓ ଧନୀ ବ୍ୟକ୍ତି ସେ ସ୍ତ୍ରୀମାନଙ୍କ ବିଷୟରେ ବା ମହିଳାମାନଙ୍କ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଆମେ ତାହା ଦେଖିବା। ତାହା ଆମେମାନେ ହିତ ଉପଦେଶ ତାହାର 31 ଅଧ୍ୟାୟର 30 ପଦରେ ଆମେ ପାଇପାରିବା। ହିତ ଉପଦେଶ ତାହାର 31 ଅଧ୍ୟାୟର 30 ପଦରେ।
ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର।
ଅସାର।
ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତ ହେବ।
ଦେଖନ୍ତୁ କି ସେ ନିଜେ ଜାଣିଛନ୍ତି, ସେ ଅନେକ ସ୍ତ୍ରୀ ବାହା ହେଇଥିଲେ ଆଉ ତାଙ୍କୁ ଭଲ ଭାବରେ ଜଣା ଯେ କେଉଁ ପ୍ରକାର ସ୍ତ୍ରୀକୁ ପ୍ରଭୁ ପ୍ରଶଂସା କରନ୍ତି। ସେ ଅନେକ ପ୍ରକାର ସ୍ତ୍ରୀକୁ ସେ ଦେଖିଛନ୍ତି ଆଉ ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ସେ ଆମକୁ ଲେଖି ଆମକୁ ଜଣାଉଛନ୍ତି ଯେ ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେ ସଦାପ୍ରଭୁଙ୍କ ଦ୍ୱାରା ପ୍ରଶଂସିତ ଅଟେ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ପ୍ରକାର ସ୍ତ୍ରୀମାନଙ୍କୁ ସେ ପ୍ରଶଂସା କରିଅଛନ୍ତି, ସେ ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ମୁଁ ନୂତନ ନିୟମର ଚାରିଜଣ ସ୍ତ୍ରୀ ବା ମହିଳାମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ ନିକଟ ରଖିବା ପାଇଁ ଚାହେଁ। ତାହା ଆମେ ପ୍ରଥମେ ପାଇପାରିବା ଆମେ ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟ ତାହାର 38 ପଦରୁ 42 ପଦ। ଏହି କାହାଣୀ ବା ଏହି ଘଟଣା ଆମେ ସମସ୍ତେ ଜାଣିଛୁ, ଅନେକ ଥର ପଢ଼ିଛୁ, ହେଲେ ପୁନର୍ବାର ଆମେ ପଢ଼ିବା ଯେ ଲୂକ ଲିଖିତ ସୁସମାଚାର ତାହାର 10 ଅଧ୍ୟାୟ 38 ପଦରୁ ଆମେ 42 ପଦ ଯାଏ ଆମେ ପଢ଼ିବା।
ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମରିୟମ ନାମ୍ନୀ ତାହାଙ୍କର ଜଣେ ଭଗ୍ନୀ ଥିଲେ। ସେ ତାହା ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ। କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହୋଇଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ।
ଏହି ଘଟଣାଟା ଡକ୍ଟର ଲୂକ ଲେଖନ୍ତି। ଆଉ ସେଇଦିନ ମରିୟମ ବା ମାର୍ଥାଙ୍କ ପରିବାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ କୋଉ ବିଷୟରେ ଶିକ୍ଷା ଦେଲେ, କ'ଣ ପ୍ରଚାର କଲେ, ସେ ବିଷୟରେ ସେ କୌଣସି କଥା ଆମମାନଙ୍କୁ କହୁନାହାନ୍ତି। ଏଇ ଜାଗାରେ ସେ ଘଟଣାକୁ ସେ କହୁଛନ୍ତି ଯେ ମରିୟମଙ୍କର ସେ ପ୍ରଶଂସା କରୁଛନ୍ତି ଆଉ ସେ ମାର୍ଥାକୁ କହୁଛନ୍ତି, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ମା ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କ'ଣ ମରିୟମଙ୍କ ପରି ଉତ୍ତମ ଭାଗ ମନୋନୀତ କରିଛନ୍ତି କି?
ପ୍ରଭୁ ମାର୍ଥାଙ୍କୁ ପ୍ରଶଂସା କରୁନାହାନ୍ତି। ମାର୍ଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ, ତାଙ୍କ 12ଟା ଶିଷ୍ୟ ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରି ସେ ସେମାନଙ୍କର ଖାଇବା ପିଇବାର ପ୍ରସ୍ତୁତି କରୁଛନ୍ତି, ଆଉ ତାହା ମଧ୍ୟ ଆବଶ୍ୟକ ରହିଛି। ମାତ୍ର ପ୍ରଭୁ କହନ୍ତି ଯେ ଉତ୍ତମ ଭାଗ ଆଉ ପ୍ରଥମ ଆବଶ୍ୟକ ଏହା ଅଟେ ଯେ ଆମେ ତାହାଙ୍କର ପାଦ ତଳେ ବସିବା। ମରିୟମକୁ ସେ ପ୍ରଶଂସା କରୁଛନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛନ୍ତି। ଆଉ ମୁଁ ଏହି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ ସମୟରେ ନିଜ ଦିନଟାକୁ ଆରମ୍ଭ କରୁଛନ୍ତି, ବହୁତ ବ୍ୟସ୍ତ ଆପଣମାନେ ରହୁଛନ୍ତି, ଆଉ ଦିନଟା ଆରମ୍ଭ କରିବା ସମୟରେ ଆପଣ ମଧ୍ୟ ସେହି ପ୍ରକାର ଉତ୍ତମ ଭାଗ ମରିୟମଙ୍କ ସଦୃଶ୍ୟ ମନୋନୀତ କରନ୍ତୁ। କାରଣ ପ୍ରଭୁ ମାର୍ଥାଙ୍କର ପ୍ରଶଂସା କରୁନାହାନ୍ତି, ମାତ୍ର ପ୍ରଭୁ ଓପେନଲି ସମସ୍ତଙ୍କ ସମ୍ମୁଖରେ ମାର୍ଥା ଆସି କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ପ୍ରଭୁ, ଆପଣଙ୍କର କିଛି ଦୃଷ୍ଟି ନାହିଁ ମୋ ପ୍ରତି? ମୁଁ ଏତେ ଅକ୍ଳାନ୍ତ ପରିଶ୍ରମ କରୁଅଛି, ଆଉ ଆପଣ ଟିକେ ମୋ ଭଉଣୀ ମରିୟମକୁ କୁହନ୍ତୁ। ମାତ୍ର ପ୍ରଭୁ ମରିୟମକୁ କିଛି କହିନାହାନ୍ତି, କିଛି କହିନାହାନ୍ତି। ଏଇ ଜାଗାରେ ମରିୟମ ସେ ପାଟି ଫିଟେଇ ନାହାନ୍ତି, ପଦେ ହେଲେ କହିନାହାନ୍ତି, ମାତ୍ର ତାଙ୍କର ଜୀବନ ଶୈଳୀ ପ୍ରତ୍ୟେକଙ୍କ ନିମନ୍ତେ ଗୋଟେ ଆଦର୍ଶ ଜୀବନ ଶୈଳୀ ଅଟେ, ଆଉ ସେ ଉତ୍ତମ ଭାଗ ମନୋନୀତ କରିଅଛନ୍ତି। ଆଜି ମଧ୍ୟ ଆମେମାନେ ମଧ୍ୟ ସେହି ପ୍ରକାର ମରିୟମଙ୍କ ସଦୃଶ୍ୟ ଉତ୍ତମ ଭାଗକୁ ମନୋନୀତ କରିବା। ଏହି ପ୍ରକାର ମହିଳାଙ୍କୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଶଂସା କରନ୍ତି। ଆଉ ଆମେମାନେ ଦେଖିବା, ଆମେ ମାର୍କ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟ 3 ପଦରୁ ଆମେ 6 ପଦ ଯାଏ ଆମେ ଦେଖିବା। ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟ 3 ପଦରୁ ଆମେ 6 ପଦ ଯାଏ ପଢିବା ଆମେ।
ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ।
ହେଲେ।
କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳର ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ। କିନ୍ତୁ ଯୀଶୁ କହିଲେ, ତାହାଙ୍କୁ ଛାଡ଼ି ଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି।
ଏଇ ଜାଗାରେ ଆମେ ଦେଖୁଛୁ, ଆମେ ଜଣେ କୁଷ୍ଠି ଲୋକ ସିମୋନ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଘରକୁ ସେ ଡାକିଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ପ୍ରକାର ଆଦର ଦରକାର, ଯେଉଁ ପ୍ରକାର ସମ୍ମାନ ଦରକାର, ଯେଉଁ ପ୍ରକାର ମର୍ଯ୍ୟାଦା ଦରକାର, ସେଇଟା କୁଷ୍ଠି ସିମୋନ ସେ ଦେଉନାହାନ୍ତି। ଏଇ କଥା ଯେତେବେଳେ ମରିୟମ ଦେଖିଛନ୍ତି, ତାଙ୍କୁ ବହୁତ କଷ୍ଟ ଲାଗିଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ତାଙ୍କୁ ଡକାଯାଇନଥିଲା, ତାଙ୍କୁ ନିମନ୍ତ୍ରଣ ଦିଆଯାଇନଥିଲା। ମାତ୍ର ଯେଉଁ ସମୟରେ ପ୍ରଭୁ ତାଙ୍କର ଉପଯୁକ୍ତ ସମ୍ମାନ ପାଉନାହାନ୍ତି, ସେହି ସମୟରେ ସେ ପଳେଇ ଆସୁଛି, ପ୍ରଭୁଙ୍କର ପାଦ ତଳେ ବସୁଛି, ନିଜର ବହୁମୂଲ୍ୟ ଜଟାମାଂସୀ ତୈଳ ସେ ଭାଙ୍ଗି ସେ ପ୍ରଭୁଙ୍କର ପାଦ ତଳେ ସେ ସବୁଟା ଢାଳି ଦେଉଛି। ଏଇ ପ୍ରକାର କଥା ଅନେକ ଜଣଙ୍କୁ ଖରାପ ଲାଗିଲା, ଭର୍ତ୍ସନା କଲେ, କାହିଁକି ତୁମେ ନିଜର ଏଇସବୁ ପଇସା ଗୁଡ଼ିକ, ଏଇ ପ୍ରକାର ତୁମର ବହୁମୂଲ୍ୟ ବିଷୟ ଗୁଡ଼ିକ ତୁମେ ନଷ୍ଟ କରୁଛ? ସେ ସମୟରେ ଯୀଶୁ ଯେଉଁମାନେ ମାର୍ଥାଙ୍କୁ, ସରି, ସେଇ ସ୍ତ୍ରୀ ଲୋକଙ୍କୁ ଭର୍ତ୍ସନା କରୁଥିଲେ, ସେମାନଙ୍କୁ ଚୁପ୍ ରହିବା ପାଇଁ କହିଲେ। ଆଉ ସେ କହୁଛନ୍ତି, ଏ ପ୍ରକାର କହିଲେ ଯୀଶୁ, କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଉତ୍ତମ କର୍ମ କ'ଣ, ମୋ ପ୍ରିୟ ଭାଇ ଭଉଣୀମାନେ? ଏଇ ଜାଗାରେ ଗୋଟେ ସ୍ତ୍ରୀଙ୍କ ଦ୍ୱାରା ସେ ଆମମାନଙ୍କୁ ଶିଖାଉଅଛନ୍ତି ଉତ୍ତମ କର୍ମ କ'ଣ। ନିଜର ଜୀବନର ସବୁଠୁ ଉତ୍ତମ ଭାଗ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ତାହା ହେଲା ଉତ୍ତମ କର୍ମ। ଏଇ ଜାଗାରେ ପ୍ରଭୁ ଏହି ସ୍ତ୍ରୀ ଲୋକଙ୍କ ଦ୍ୱାରା ସେ ଆମମାନଙ୍କୁ ଶିଖାଉଛନ୍ତି। ପବ୍ଲିକଲି ସମସ୍ତଙ୍କ ଆଗରେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ତ୍ରୀ ଲୋକଙ୍କର ପ୍ରଶଂସା କରୁଅଛନ୍ତି। ଆମେ ତୃତୀୟ ସ୍ତ୍ରୀ ଲୋକଙ୍କ ବିଷୟରେ ଆମେ ଦେଖିବା। ତାହା ଆମେ ମାଥିଉ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟ ତାହାର 21 ପଦରୁ ଆମେ 28 ପଦ ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ 21ରୁ 28।
ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ।
ପ୍ରସ୍ଥାନ କଲେ।
ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ମୋର ଝିଅଟି ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାଙ୍କୁ ପଦେ ହେଲେ ଉତ୍ତର ଦେଲେ ନାହିଁ।
ଦେଲେ ନାହିଁ।
ଆଉ ତାହାଙ୍କର ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦା କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି।
କହିଲେ, କରୁଅଛି।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ।
ହୋଇନାହିଁ।
କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କର ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା।
ସୁସ୍ଥ ହେଇଗଲା। ଏ ଜଣେ ଯିହୁଦୀ ସ୍ତ୍ରୀ ଲୋକ ନୁହନ୍ତି, ଏ ଗୋଟିଏ ଅନ୍ୟ ଜାତିର ସ୍ତ୍ରୀ ଲୋକ, କିଣାନୀୟ ସ୍ତ୍ରୀ ଲୋକ ଅଟନ୍ତି। ଆଉ ତାଙ୍କର ଝିଅକୁ ଭୂତ ଲାଗିଛି। ସେ ଅନେକ ପ୍ରକାର ସ୍ଥାନକୁ ଯାଇଛନ୍ତି, ମାତ୍ର ତାଙ୍କର ଝିଅର ଭୂତ ଛାଡ଼ି ନାହିଁ। ସେ ଶୁଣିଲେ ଯେ ଯୀଶୁ ଖ୍ରୀଷ୍ଟ ସେ ଭୂତମାନଙ୍କୁ ଛଡ଼ଉଛନ୍ତି ନିଜର ଝିଅକୁ, ଯୋଉ ଝିଅକୁ କି ବାପା ଧରି ଆସିବାର କଥା, ମାତ୍ର ବାପାଙ୍କର ଅଯୋଗ୍ୟତା ହେତୁ ସେ ସ୍ତ୍ରୀ ଲୋକ ନିଜ ଝିଅକୁ ଧରି ଯୀଶୁଙ୍କ ପାଖକୁ ଆସୁଛନ୍ତି। ଯୀଶୁଙ୍କ ପାଖକୁ ଆସିବା ସମୟରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେ ସ୍ତ୍ରୀ ଲୋକଙ୍କର ଗୁଣ ଗୁଡ଼ିକକୁ ପ୍ରକାଶ କରିବା ପାଇଁ ତାହାକୁ ଅନେକ କଥା କହୁଅଛନ୍ତି। ଅନେକ କଥା କହିଲା ପରେ ଆମେ ଦେଖୁଛୁ, ଏଇଟା ହଉଛି ସନ୍ତାନମାନଙ୍କ ଆହାର, କୁକୁରମାନଙ୍କ ନିକଟରେ ପକାଯିବ ନାହିଁ। ଏଇ ପ୍ରକାର କଥା କହିଲେ ଲୋକେ ରାଗିଯିବେ। ତୁମେ କଣ ଆମକୁ ଏଇ ପ୍ରକାର କଥା କହୁଛ? ତୁମେ କଣ ଆମକୁ ଗାଳି କରୁଛ? ତୁମେ ଭୂତ ଛଡ଼େଇଲେ କେତେ, ନ ଛଡ଼େଇଲେ କେତେ, ପଳେଇ ଯାଇ ପାରିଥାନ୍ତେ। ମାତ୍ର ଏ ସ୍ତ୍ରୀଙ୍କର ଗୋଟେ ସବୁଠୁ ବଡ଼ ଗୁଣ, ଯାହାକି ନମ୍ରତାର ଗୁଣ। ନମ୍ରତା ଗୁଣ। ଟିକେ ଟିକେ କଥାକୁ ଲୋକମାନେ ରାଗି ଯାଆନ୍ତି, ମାତ୍ର ଏତେ ବଡ଼ କଥା, ପବ୍ଲିକଲି ଏଇ ସ୍ତ୍ରୀ ଲୋକଙ୍କୁ ଏତେ ପ୍ରକାର ଅପମାନ କଲେ ମଧ୍ୟ ସେ ରାଗୁନାହାନ୍ତି, ସେ ତାଙ୍କର ବିଶ୍ୱାସକୁ ହରାଉନାହାନ୍ତି। ଆଉ ସେ କହୁଛନ୍ତି, ପ୍ରଭୁ, କୁକୁରମାନେ ତ ତଳ ଅଇଁଠା ଖାଇକିନା ବଞ୍ଚିବେ। ଏଇ ପ୍ରକାର କଥା କହିବାରୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ଆଗରେ ସେ ସ୍ତ୍ରୀ ଲୋକଙ୍କୁ କହୁଛନ୍ତି ଯେ ତୁମର ତ ବଡ଼ ବିଶ୍ୱାସ। କେତେ ବଡ଼ ପ୍ରଶଂସା! ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବ୍ଲିକଲି ଯାହାର ଯଦି କୌଣସି ପ୍ରକାର ଭଲ ଗୁଣ ଦେଖନ୍ତି, ସେ ସମସ୍ତଙ୍କ ଆଗରେ ତାହାଙ୍କୁ ସେ ପ୍ରଶଂସା କରୁଛନ୍ତି। ସେ ଗୋଟେ ଯିହୁଦୀ ସ୍ତ୍ରୀ ଲୋକ ନୁହେଁ, ମାତ୍ର ତାର ଉତ୍ତମ ଗୁଣ ଦେଖି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସ୍ତ୍ରୀ ଲୋକଙ୍କୁ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, ଯୀଶୁ ତାଙ୍କୁ ଉତ୍ତର ଦେଇ କହିଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। କେତେ ପ୍ରେମିକ ପରମେଶ୍ୱର, କେତେ ଭଲ ପରମେଶ୍ୱର! ସ୍ତ୍ରୀମାନଙ୍କ ପାଇଁ ତାଙ୍କ ହୃଦୟରେ କେତେ ସମ୍ମାନ ରହିଛି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ପ୍ରେମିକ, ଦୟାଳୁ ପରମେଶ୍ୱର ଅଟନ୍ତି। ଆଉ ସେ ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କ ପ୍ରତି ଦୟା କରନ୍ତି। ଆସନ୍ତୁ, ଆମେ ଚତୁର୍ଥ ସ୍ତ୍ରୀ ଲୋକଙ୍କୁ ଆମେ ଦେଖିବା, ଯାହା ଆମେ ପାଇପାରିବା ମାର୍କ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 41 ପଦରୁ ଆମେ 44 ପଦ ଯାଏ। ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟ 41ରୁ 44 ପଦ ଯାଏ।
ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକସମୂହ କିପରି ସେଥିରେ ପଇସା ପକାଉଅଛନ୍ତି, ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା।
ପକାଇଲା।
ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି।
କି ପ୍ରଶଂସାର ବିଷୟ!
କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଥିଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା, ସେହି ସବୁ ପକାଇଲା।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବରେ ସେ ବିଧବା ମାଙ୍କର ପ୍ରଶଂସା କରୁଅଛନ୍ତି। ଏହି ପ୍ରକାର ପ୍ରଶଂସା କୌଣସି ଧର୍ମନେତା, କୌଣସି ବିଶ୍ୱାସୀକୁ କରିନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏ ଦରିଦ୍ର ବିଧବା ଲୋକ ତାହାର ବଞ୍ଚିବା ପାଇଁ ଯାହା କିଛି ଥିଲା, ସେଇଟା ଆଣିକିନା ସେ ପ୍ରଭୁଙ୍କୁ ସେ ଦେଇ ଦଉଛନ୍ତି।
ଏଇଟା କି ପ୍ରକାର ସ୍ତ୍ରୀ ଲୋକ? ଇଏ ଜଣେ ଦାନୀ ସ୍ତ୍ରୀ ଲୋକ ଅଟନ୍ତି। ପ୍ରଭୁଙ୍କ ଉପରେ ଏଇ ସ୍ତ୍ରୀ ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି। ସେ ନିଜ ପାଇଁ ଆଉ କିଛି ରଖୁନାହାନ୍ତି। ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ଉପରେ ଥିବାରୁ ସେ ଭଣ୍ଡାରରେ ନିଜର ସବୁ କିଛି ନେଇକିନା ସେ ପ୍ରଭୁଙ୍କ ଠାରେ ସେ ଉତ୍ସର୍ଗ କରୁଛନ୍ତି। ଆଉ ପ୍ରଭୁ ତାହା ଦେଖନ୍ତି। ଆପଣମାନେ ଯେଉଁ ଦାନ ଦଉଛନ୍ତି, ଆପଣମାନେ କେହି ନ ଦେଖିବା ସମୟରେ ମଧ୍ୟ ଯେଉଁ ଚର୍ଚ୍ଚକୁ ବା କୌଣସି ଦରିଦ୍ରକୁ କେଉଁ ବିଷୟରେ ଆପଣ ଦାନ ଦଉଛନ୍ତି, ପ୍ରଭୁ ତାହା ଦେଖୁଅଛନ୍ତି। ଏ ଜଣେ ଦାନୀ ମହିଳାକୁ, ଗୋଟେ ବିଶ୍ୱସ୍ତ ବିଧବା ସ୍ତ୍ରୀ ଲୋକଙ୍କୁ ପ୍ରଭୁ କେତେ ପ୍ରଶଂସା କରୁଅଛନ୍ତି। ମୋର ପ୍ରିୟମାନେ, ମୁଁ ଯେ ପ୍ରକାର ପ୍ରଥମେ ଆପଣମାନଙ୍କୁ କହିଥିଲି, ବାଇବଲର ପରମେଶ୍ୱର ସ୍ତ୍ରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଉ ଆପଣ ଦେଖିବେ, ଅନେକ ଚର୍ଚ୍ଚ ଗୁଡ଼ିକରେ ଭାଇମାନେ କମ୍ ଥିବେ, ମା ମାନେ ଭଉଣୀମାନେ ଅଧିକ ଥିବେ, କାରଣ ସେମାନେ ଜାଣିଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ପ୍ରେମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପୁନରୁତ୍ଥାନ ପରେ ସେ ପ୍ରଥମେ କୌଣସି ପୁରୁଷଙ୍କୁ ସେ ଦେଖା ଦେଇନାହାନ୍ତି। ପୁନରୁତ୍ଥାନ ପରେ ସେ ପ୍ରଥମେ ସେ ମହିଳାଙ୍କୁ ସେ ଦେଖା ଦେଇଛନ୍ତି। କାରଣ ଗୋଟିଏ ମହିଳାଙ୍କ ଦ୍ୱାରା ଜଗତରେ ସେଇ ଫଳ ଖାଇବାରୁ ଯୋଉ ପାପ ଆସିଲା, ସେଇ କଳଙ୍କ ଯେ ପ୍ରକାର ଦୂର ହୁଏ, ତେବେ ଉଦ୍ଧାରକର୍ତ୍ତା ମଧ୍ୟ ଗୋଟେ ମହିଳାଙ୍କ ଦ୍ୱାରା ଆସୁଅଛନ୍ତି। ତା ପଛେ ପୁନରୁତ୍ଥାନ ସୁସମାଚାର ମଧ୍ୟ ପ୍ରଥମେ ପ୍ରଚାର କରିବା ଜଣେ ମହିଳା ସ୍ତ୍ରୀ ଲୋକ ଅଟନ୍ତି। ପ୍ରିୟମାନେ, ଏଇ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ମୁଁ ପ୍ରତ୍ୟେକ ମା ମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରେ, ଆପଣଙ୍କୁ ମୁଁ ପ୍ରଭୁଙ୍କ ବାକ୍ୟରୁ ଜଣେଇଲି କେଉଁ ପ୍ରକାର ସ୍ତ୍ରୀ ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଶଂସା କରନ୍ତି। ଆପଣମାନଙ୍କ ମଧ୍ୟରେ ମଧ୍ୟ ସେହି ମରିୟମଙ୍କ ପରି ଗୁଣ ରହିବାର ଆବଶ୍ୟକ ରହିଛି, ସେ ବିଧବା ସ୍ତ୍ରୀ ଲୋକଙ୍କ ପରି ଗୁଣ ରହିବାର ଆବଶ୍ୟକ ରହିଛି, ସେ କିଣାନୀୟ ସ୍ତ୍ରୀ ଲୋକଙ୍କ ପରି ସେ ଗୁଣ ରହିବାର ଆବଶ୍ୟକ ରହିଛି। ଆଉ ଏହି ପ୍ରକାର ସ୍ତ୍ରୀ ଲୋକଙ୍କୁ ପ୍ରଭୁ ପ୍ରଶଂସା କରନ୍ତି। ଆଉ ମୁଁ ଆଶା କରେ, ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଅନେକ ସ୍ତ୍ରୀମାନେ ଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ପ୍ରଶଂସା କରୁଛି। ଏହି କ୍ଷୁଦ୍ର ସନ୍ଦେଶରେ ମୋର ପ୍ରତ୍ୟେକ ମା ମାନଙ୍କୁ ଆଉ ଭଉଣୀମାନଙ୍କୁ ମୁଁ ଅନ୍ତର ସହିତ ମୁଁ ନମସ୍କାର ଓ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।